ଭାଉଜକୁ ଟିକେ ଖୋଇଦିଅ।
କହିଥିଲ ହଁ ଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ତ ସମସ୍ତେ ଦେଖିଲେ, ରୋଷେଇବାସ ପୁରା ଜୋରସୋର ଷ୍ଟାର୍ଟ ହେଇଗଲାଣି। ଆଉ ଭାଉଜ ଘରୁ ଆସୁଛି ସଦ। କିଏ କିଏ ସବୁ ଆସୁଛନ୍ତି ଆଉ କ'ଣ ନେଇକି ଆସୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଜି ଦିନଟି କେମିତି କଟୁଛି, ଚାଲନ୍ତୁ ଯିବା ଦେଖିବା। ସମସ୍ତେ ଆସିକି ତାଙ୍କ ଘରୁ ପହଞ୍ଚି ଗଲେଣି ଅଲରେଡ଼ି ଗେଟ୍ ପାଖରେ, ଆଉ ସବୁ ଓହ୍ଲାଉଛନ୍ତି ଧୀରେ ଧୀରେ। କ'ଣ କ'ଣ ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ କେତେ ଆଜି ମୋ ଉପରେ ପରିଶ୍ରମ ପଡ଼ୁଛି, ସେଟା ବି ଚାଲନ୍ତୁ ଯିବା ଦେଖିବା।
କେତେ ଖେଳୁଛି ଆଉ।
ଏ କହନା ସୁଟାଟା।
ଏଇଟା କଣଟା? ଏ ସବୁ ଛୁଆ ମା ସେଇଭଳିଆ ହେଇଗଲେ।
ଜମା ଖାଉନି, କିଛି ଖାଉନି।
କରୁନାହାନ୍ତି। ମୋ ପୁଅ ସେଇଆ ହେଲା। ଦେହ ପା ଭଲ। ଏଇଟା କଣଟା ଦେଖ।
ସମସ୍ତେ ଆସିକି ପହଞ୍ଚି ଗଲେଣି। ଆଉ ଏଇଠି ଭାଇ ଆଉ ଛୁଆମାନେ ଖାଉଛନ୍ତି। ଆଉ ଅଟୋରୁ ସବୁ ଜିନିଷ ଲୋଡ଼୍ ହେବ ଏଇଖିଣା। ଅଟୋରେ ବି ଆଉ କିଛି ଆସିଛନ୍ତି ଭାଉଜ ଘର ଲୋକ ସବୁ। ଆଉ ଏବେ ସବୁ ଜିନିଷପତ୍ର ଅନଲୋଡ଼ ହେବ।
ଏଗୁଡ଼ା କାହିଁ ଭିଡ଼ିଓ କରୁଛୁ?
ଧନରେ, ଚେୟାର ଦେନି ମା, ସେ ଡ୍ରେସକୁ ନେଇଯା, ପଢ଼ା ଘରେ ରଖିଦେ, ଚେୟାର ଦେ।
ସେ କରିଥିଲେ ବୋଲି ମୁଁ ପଢ଼ୁନଥିଲି। ସିଏ ଛାଡ଼ିଛନ୍ତି ମୋତେ କହିଲେ। କିନ୍ତୁ ମୁଁ ଦିନେ କହିଥିଲି, ମୋ ଆମ ପୁଅ ମଙ୍ଗଳବାର ସେ ଫୁଲ କରୁଛନ୍ତି ଆର ବର୍ଷ। ସିଏ ଆସି କହୁଛି, ମା, ମଙ୍ଗଳବାର କରୁନ। ପକେଇ ଦେଇଛି ସଇଲା, ଝିଅ ଆସିକି ସଇଲା, ସେ 2 ଜଣ କରିସାରିଲେ। ମୁଁ କହିଲି
ଆମର ଯାହା କିଛି ଘରକୁ ଆସେ, ଆଗେ ଠାକୁରଙ୍କୁ ଭୋଗ ଲାଗେ। ମିଠା ଜିନିଷ ସବୁ ଠାକୁରଙ୍କୁ ଆଗେ ଭୋଗ ଲାଗିବ, ତାପରେ ଆଉ ଅନ୍ୟାନ୍ୟ କାମ। ମାରିକି ରଖିବୁ। କ'ଣ କ'ଣ ସବୁ ଆଇଟମ୍ ଆସିଛି, ଚାଲନ୍ତୁ ଦେଖିବା। ଏଠି ବ୍ରେଡ଼୍ ଚପ୍ ଆଉ ବରା, ଏଇଟା ହେଉଛି ବାଇଗଣୀ, ପିଆଜି, ସିଙ୍ଗଡ଼ା, ପୁରୀ, ଆଉ ଏଇଟା ହେଉଛି ଦହିବରା। ଆଉ ସେଠି କାକରା, ସିଙ୍ଗଡ଼ା, ଏଠି ନିମକି, ଡାଲି ବରା, ଆଉ ଏଇଟା ଲଙ୍କା ଚପ୍, ଆଉ ଅଛି କ'ଣ ସେଇଟା ଆଳୁ ଚପ୍, ତା ସାଙ୍ଗକୁ କୋବି ଚପ୍। ଏଇଠି ତିନି ଗୋଲାପଜାମ, ରସଗୋଲା, ମାଲପୁଆ ଆଉ ଜଲପି, ଆଉ ଏଠି ରସ, କ୍ଷୀରସାଗର, କଦଳୀ, ଆପୁଲ, ଅଙ୍ଗୁର, କମଳା, ସବୁ ଏତେ ପ୍ରକାରର ଆସିଛି। ତା ସାଙ୍ଗକୁ ଆଳୁ କଷା ବି ଆସିଛି ଦହିବରା ସାଙ୍ଗକୁ। ସଦ ଖୁଆଇବା ପାଇଁ ସବୁ ପ୍ଲେଟ୍ ଆସିଗଲା, ଆଉ ସବୁଥିରୁ ଗୋଟେ ଗୋଟେ ନିଆହେବ ଆଉ ତାକୁ ଖୁଆହେବ। ଆଉ ସେଥିପାଇଁ ସବୁ ବଢ଼ା ଚାଲିଛି। ସେ ହେଉଛନ୍ତି ତାଙ୍କ ଭାଉଜ, ବଡ଼ ଭାଉଜ। ଆଉ ବଡ଼ ଭାଉଜ ଯେହେତୁ ଭାଉଜମାନେ ହିଁ ଖୁଆନ୍ତି, ସେଥିପାଇଁ ସେ ତାଙ୍କର ବଢ଼ା କୁଢ଼ା ସବୁ କରୁଛନ୍ତି, ତାଙ୍କୁ ଖୁଏଇବେ। ସବୁ ଆଇଟମ୍ରୁ ଗୋଟେ ଗୋଟେ ନେଉଛନ୍ତି, ଆଉ ସବୁ ତ ସେ ଏକା ସାଙ୍ଗରେ ଖାଇପାରିବନି ନା, ସବୁ ଆଇଟମ୍ରୁ ଗୋଟେ ଗୋଟେ ନେଉଛନ୍ତି।
ବାଡ଼ିରେ ଟିକେ ଟିକେ ଦେଇ ଆସ।
ଟିକେ ଟିକେ ଛିଡ଼େଇ।
ବାଡ଼ିରେ କିଏ ଦବ? ସିଏ ଦବନି କି ମୁଁ ଦେବିନି? କିଏ ଦବ?
ମୁଁ ପକେଇଦେଲି।
ଇଲା କାହିଁ ଦବ? ଇଲା କଣ ଏଇ ସମୟରେ ଦବା କଥା? ସିଏ ବାଡ଼ିରେ ଦବନି।
ଆଣିଛ ଟିକେ ପଦାରେ ପକେଇବ ନା। ପକେଇଦେଲି, ମୁଁ ପକେଇଦେଲି।
ହଁ, ଏଇ ଗୋଟେ ପତ୍ରରେ, ଏଇଠି ପତ୍ର ଅଛି ହେଇ।
ନାନୀ ଠିଆ ହେବେ, ଜୁଆରେ କରିବେ, ଭାଉଜ ଦେବେ।
ଝିଅରେ, ଗୋଟେ ଫାଇବର ପ୍ଲେଟ୍ ଦେନି, ଥୋଇଦେବେ ତା ଉପରେ।
ଆଚ୍ଛା ଧନ, ଆଚ୍ଛା।
ଠାକୁରଙ୍କୁ ଦିଆହେଲା, ତାପରେ ବାବାଙ୍କୁ ବାଡ଼ିରେ ଦିଆ ହେଇଗଲା। ଏବେ ତାକୁ ଖୁଆ ହବ। ସେ ଖାଇଗଲେ। ଖାଇଦେ, ଖାଇଦେ।
କଣ ହେଇଛି?
ମୁଣ୍ଡ ଉପରେ ଘୋଡ଼େଇ ଦିଅ, ମୁଣ୍ଡ ଉପରେ, ମୁଣ୍ଡ ଉପରେ ମମି, ମୁଣ୍ଡ ମୁଣ୍ଡ।
କେତେ ପସେଇବ?
ଯା।
ମୁଁ କହୁଛି ତତେ, ତୁ ଯା ବୋଲି।
ନା ନା, କିଛି ନାହିଁ, ଏଇଠି ବସି।
ସମସ୍ତଙ୍କ ଫଟୋ ଭଲ କି ଉଠେଇବୁ। ତମେ ସେ ଭାଉଜକୁ ଟିକେ ଖୋଇଦିଅ।
ଭାଉଜକୁ ଭଲ ଦି ଜଣ ବସି ଖୋଇଦିଅ ଆଉ।
ମିଠା ମିଠା ବି ଖାଇବେ।
ଆଜି ମାଇଙ୍କ ପେଟ ଫୁଲ ଆଉ।
ଧନ ର, ସିଏ ତାର ହାମ୍ବୁଳେଇ ପେଟେଇ। ଟିକେ ଟିକେ ଟିକେ।
ମୁଁ ଖାଇବି, ଇଆଡ଼େ ଖାଇବି ହେଲା, ମୋର ଅଲଗା ଖାଇବି।
ଝିଅ ଲୋ, ସେ ପାଖରେ ପୁରା ଅନ୍ଧାର ହଉଥିଲା ବୋଧେ।
ଅଲଗା ଖାଇବି। ମୁଁ ଖାଇବିନି, ଏଇ ମାଇକି ଖୋଇବୁ ମଟନ।
ଝିଅ, ସେ ପାଖରେ ପୁରା ଅନ୍ଧାର ହଉଥିଲା।
ମାଇକି ଧନ ଖୋଇବୁ।
ତେଜସ୍।
ତେଜସ୍।
ଡୁଡୁଲ।
ତେଜସ୍ ତାର ଚାଉଁ।
ସଦ ଖାଇବା କାର୍ଯ୍ୟକ୍ରମ ସରିଲା। ଏଇଖିଣା ପେଟ ପୂଜା ଷ୍ଟାର୍ଟ ହେଇଗଲା। ଆଉ ରୋଷେଇ ହେଇଛି ଆମର ଭାତ ଆଉ ମଟନ୍, ସାଲଡ଼, ପାମ୍ପଡ଼। ଆଉ ସମସ୍ତେ ଏଇଖିଣା ଖାଇ ବସିଯିବୁ, କାରଣ ବହୁତ ଟାଇମ୍ ହେଲାଣି, ଭୋକ ବି ଜୋର ଲାଗିଲାଣି।
କହିଥିଲ, ହଁ, ଆଉଛି।
ଏଠି କିଏ ଖାଇବେ କି? ସେଇଥିରେ ସବୁ ଏକା ସାଙ୍ଗରେ।
ଇଏ ଏଇ କଥା ବଡ଼ ମାଉସୀ ଘର।
ସବୁ କାମ ସରିଲା, ଏବେ ସେମାନେ ବାହାରିଲେଣି ପଳେଇବେ ବୋଲି। ଆମର ଆହୁରି ଜିନିଷ ସବୁ ପ୍ୟାକିଂ ହେବ, ଗାଁ ସାଇପଟ ସମସ୍ତଙ୍କୁ ବଣ୍ଟା ବଣ୍ଟା ହେବ। ଆଉ ତା ଭିତରେ ସେମାନେ ବାହାରିଲେଣି ପଳେଇବେ। ଆଉ ସେମାନେ ଗଲା ପରେ ଆଉ ବାକି ସବୁ ଆମର କାମ ଚାଲିବ।
ଗୁନୁ, ମାଡ଼ ଖାଇବୁ। ହେଲା। ୟୁଟ୍ୟୁବରେ ପଡ଼ିବ ତ କଣ ଭାବୁଛି?
ଝୁମୁରି ଘର, ମାଇନା ମାଉସୀ ଘର ଆଉ ମାଉସୀ ଘର ସମାନ, ତାଙ୍କର ଏକା ସବୁ ହେଲେ କିଛି। ଫାଇନାଲ ସବୁ ସରିଲା, ପେଟି ସବୁ ଓଲଟା ହେଇଗଲେ। ହଁ, ସବା ଶେଷରେ ମ୍ୟାଡ଼ାମ୍ ଆସିଛନ୍ତି, ପ୍ୟାକ୍ କରୁଛନ୍ତି। ଏଠି ପୁଅ ଉତ୍ପାତ ହେଉଛି ନ ଖାଇକି। ଆଉ ଆମର ଏତିକି କୁକୁଡ଼ା ବାକି ରହିଛି ବନ୍ଧା ହେଇକି, ସେସବୁ ଯିବ ସବୁ ଅନ୍ୟାନ୍ୟ କାମ ସରିଲା ପରେ। ଏ ଦୁଇ ଜଣ ବସିକି ମୋବାଇଲ ଦେଖୁଛନ୍ତି, ଏମାନଙ୍କ ତ କାମ କିଛି ନାହିଁ। ଆଉ ଯାଉଛି ପାଖ ଘରକୁ ସବୁ ପ୍ୟାକିଂ ହେଇକି, ମାନେ ପ୍ୟାକ୍ ହେଇକି ଦିଆ ହେଇଗଲାଣି। ଆଉ ବାକି ଟିକେ ଦୂର ଘରକୁ ଯାଉଛି ପୁଅକୁ ନେଇକି ଦେବା ପାଇଁ। ଆଉ ଭାଇ ପୁରା ଦୂର ଦୂରକୁ ପଳେଇଲାଣି, ମାଉସୀ ଘର, ମାମୁଁ ଘର ପଳେଇଲାଣି। ଚାଲ।
ହଁ, ସମସ୍ତଙ୍କ ଘରେ ବୁଲି ବୁଲି ବାଣ୍ଟୁଛି। ପୁଅ ମୋର ଶୋଇପଡ଼ିଲାଣି, ଆଉ କ'ଣ କରିବି? ରାତି ବହୁତ ହେଇଗଲାଣି। ମୁଁ ରଖୁଛି ଏ ଭିଡ଼ିଓଟି ଏଇଠି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖିଲି, ପୁଣି ଘର ଯାଇ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଆଉ କାଲି ପୁଣି ପୂଜା ପାଠ ଯାହା ବି ହଉ।